Students, welcome to Nayak's Academy. ଗତକାଲି ଆମେ ସହ ସମୀକରଣ ଦ୍ୱୟର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ସହ ସମୀକରଣ ରହିଲା, ସେଇ ସହ ସମୀକରଣ ସମ୍ପର୍କରେ ଆମେ ଜାଣିଥିଲେ। ଜଷ୍ଟ ଆମେ ଟିକେ ରିମାଇଣ୍ଡ କରିଦେଉଛି ଯେ ଯଦି ସରଳ ରେଖା ଦ୍ୱୟ ପରସ୍ପର ଛେଦି, ଏଠି ଟିକେ ଲେଖିଦେଉଛି ତୁମର, ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେଲେ ଆମେ କ'ଣ ପାଉଛେ? ଯେ ପାଉଛେ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ବା ଯାହାକୁ ଆମେ କହୁଛେ ଏକମାତ୍ର ସମାଧାନ। ସମୀକରଣ ଦ୍ୱୟକୁ ଯଦି ଆମେ ଦେଖୁଥିଲେ, ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେଉଥିଲା, ସଙ୍ଗତ ଓ ସ୍ୱତନ୍ତ୍ର। ଏସବୁ କେଉଁ କଣ୍ଡିସନରେ ଆମର ହେଉଥିଲା ନା a1 by a2 not equal to b1 by b2। ଯଦି a1 by a2 not equal to b1 by b2 ହୁଏ, ତାହେଲେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ ଏବଂ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ରହିବ, ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ଯଦି ଆମେ ଦେଖିବା ଦ୍ୱିତୀୟ କଣ୍ଡିସନକୁ ଯଦି ଯିବା, ଯଦି ସରଳ ରେଖା ଦ୍ୱୟ ପରସ୍ପର ସମାପତିତ ହେବେ, ଅର୍ଥାତ୍ ସମୀକରଣ ଦ୍ୱୟ ଯଦି ଏକ ଓ ଅଭିନ୍ନ ବା ସରଳ ରେଖା ଦ୍ୱୟ ଯଦି ଏକ ଓ ଅଭିନ୍ନ ହୁଅନ୍ତି, ତାହେଲେ କଣ୍ଡିସନ ତୁମର କ'ଣ ନା a1 by a2 equal to b1 by b2 equal to c1 by c2। ଏଇ କଣ୍ଡିସନରେ କ'ଣ ହୁଏ ନା ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ ବା ସମାପତିତ ହେବେ। ସମୀକରଣ ଦ୍ୱୟର କେତୋଟି ସମାଧାନ ରହିବ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ ଏବଂ ସମୀକରଣ ଦ୍ୱୟ ହେଲା ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ତୁମକୁ ଟିକେ ଟିକେ ମନେ ପକାଇ ଦେଉଛି, କାରଣ ମୁଁ ୟାକୁ ନେଇକି ବର୍ତ୍ତମାନ ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବି। ତାପରେ ଯଦି ସହ ସମୀକରଣ ଦ୍ୱୟ ଭିତରେ ଯଦି a1 equal to b1 a1 by a2 equal to ତୁମର b1 by b2, a1 by a2 equal to ତୁମର b1 by b2 not equal to c1 by c2 ହୁଏ, ତାହେଲେ ସରଳ ରେଖା ଦ୍ୱୟ କ'ଣ ହେବେ? ମୁଁ କହିଥିଲି ସରଳ ରେଖା ଦ୍ୱୟ କ'ଣ ହେବେ ନା ସମାନ୍ତର ହେବେ। ତାପରେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ଏବଂ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ ବା ସମାଧାନ ଅସମ୍ଭବ, ଏ କହିଥିଲି। ତେଣୁ ଜଷ୍ଟ ଟିକେ ତୁମକୁ ରିମାଇଣ୍ଡ କରିଦେଲି। ବର୍ତ୍ତମାନ ଆମେ ଯିବା ଏସବୁକୁ ବେସ୍ କରିକି ଯେଉଁ ଗଣିତ ଗୁଡ଼ିକ ଅଛି ବା ଯେଉଁ ନମ୍ବର ବା ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଅଛି ତାକୁ ଆମେ କରିନେବା। ତାପରେ ଆମେ ଯିବା ଅନ୍ୟ କଥାକୁ ଦେଖିବା। ଏକ୍ଜାମ୍ପଲ୍ 4, ପ୍ରଥମେ ଯିବା ଏକ୍ଜାମ୍ପଲ୍ 4। କ'ଣ ଦେଇଛି ଏକ୍ଜାମ୍ପଲ୍ 4 ଦେଖ। ସେ କହିଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଇକ୍ୱେସନ୍ ଦୁଇଟା ଦେଲା, ଗୋଟେ 4x plus ky plus 8 equal to 0, plus 8 equal to 0। ତୁମେ ଏଟାକୁ ଇକ୍ୱେସନ୍ 1 ଦେଇଦିଅ। ଆଉ ଗୋଟେ ଇକ୍ୱେସନ୍ ତୁମର ଦେଲା 2x plus 2y plus 2 equal to 0, ଏଇଟା ହେଲା ଇକ୍ୱେସନ୍ 2। ସେ କହିଛି କେ ର ମୂଲ୍ୟ କେତେ ହେଲେ ସହ ସମୀକରଣ ଅନନ୍ୟ ସମାଧାନ ରହିବ ବା ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଆମେ ଜାଣିଛେ ଯେ ଅନନ୍ୟ ସମାଧାନର କଣ୍ଡିସନ ବା ସର୍ତ୍ତଟି କ'ଣ, ଯେ ଆଗ ଏଠି ଲେଖିଦିଅ। ଏଠାରେ ତୁମର a1 କେତେ ଦେଖ, ପ୍ରଥମ ସମୀକରଣରେ x ର ସହଗ ଯିଏ ସିଏ ହେଉଛି a1, y ର ସହଗ ଯିଏ b1 ଏବଂ ତୁମର c1 ହେଲା ଧ୍ରୁବକ। ସେଇଭଳି ସମୀକରଣ 2 ପାଇଁ x ର ସହଗ ସିଏ ହେଲା a2, y ର ସହଗ ଯିଏ ହେଲା b2 ଏବଂ ଧ୍ରୁବକ ହେଲା ତୁମର c2, ସରି ଧ୍ରୁବକ ତୁମର ହେଲା c2। ତାହେଲେ ବର୍ତ୍ତମାନ ଦେଖିବା ଏଠାରେ a1 କିଏ ନା a1 ହେଲା ତୁମର 4, b1 କିଏ, b1 ହେଲା ତୁମର k, ଆଉ c1 ହେଲା ତୁମର 8। ତାପରେ a2 ତୁମର କିଏ 2, ଦେନ୍ b2 ତୁମର ଆସିଗଲା 2 ଏବଂ c2 also ଦେଇଦେଇଛି 2। କିନ୍ତୁ ଅନନ୍ୟ ସମାଧାନ କଥା କହିଛି, ଯଦି ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ ତାହେଲେ k ର ଭ୍ୟାଲୁ କେତେ ହେବ। ଏଠି ଲେଖିବା ଅନନ୍ୟ ସମାଧାନ ପାଇଁ, ଅନନ୍ୟ ସମାଧାନ ପାଇଁ।
ଆବଶ୍ୟକ ସର୍ତ୍ତ, ଆବଶ୍ୟକ ସର୍ତ୍ତଟି ହେଲା a1 by a2 not equal to b1 by b2। ଏଇଠି ପକେଇ ଦିଅ, ପୁଟ୍ ଅପ୍ କରିଦିଅ ଭ୍ୟାଲୁ। A1 ତୁମର ହେଲା 4 ବାଇ a2 ହେଲା 2 not equal to b1, b1 ହେଲା k ବାଇ b2 ତୁମର ହେଲା 2। ଦେଖ, ବଜ୍ରଗୁଣନ କର, 2k not equal to 4 ଦୁଗୁଣେ 8, ତେଣୁ k not equal to 8 by 2, ଦୁଇଟା ଗୁଣି ହେଇକି ଅଛି, କରେ ହରିଗଲା, that is ହେଲା 4। ତାହେଲେ କ'ଣ ବାହାରି ପଡ଼ିଲା ନା k not equal to 4। ତା ଅର୍ଥ ଯେ କେଟା 4 ହେବ ନାହିଁ। ତାର ଅର୍ଥ ହେଲା କେ ର ମୂଲ୍ୟ 4 ବ୍ୟତୀତ ଆଉ ଯେତକ ସବୁ ବାସ୍ତବ ସଂଖ୍ୟା ରହିଲା, ସମସ୍ତ କ୍ଷେତ୍ରରେ କେବଳ 4କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା କ୍ଷେତ୍ରରେ କ'ଣ ହେବ ନା ଉକ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। କ୍ଲିଅର? ନେକ୍ସଟ ଆମେ ଯିବା ସେକେଣ୍ଡ I. ଦେଖ, ତୁମର ସେକେଣ୍ଡ I କ'ଣ ଦେଲା? ସେକେଣ୍ଡ I ଦେଲା କେ ର କେଉଁ ମୂଲ୍ୟ ପାଇଁ ସମୀକରଣ ଦେଲା ଦୁଇଟାଙ୍କ। ଗୋଟେ ହେଲା kx plus 3y minus k minus 3 equal to 0, ଏଟା ଇକ୍ୱେସନ୍ 1 ଦେଇଦିଅ। ନେକ୍ସଟ ଇକ୍ୱେସନ୍ ଦେଲା equation 2, that is 12x plus ky minus k equal to 0, ଏଟା ଇକ୍ୱେସନ୍ 2 ଦେଇଦିଅ। ସେ କହିଛି ଏଇ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଠି ଲେଖିଦିଅ, ଏଠାରେ ତୁମର a1 କିଏ ନା ପ୍ରଥମ ଇକ୍ୱେସନରେ x ର ସହଗ ଯିଏ ସେ ହେଲା a1, ଦେନ୍ y ର ସହଗ ଯିଏ ସିଏ ହେଲା b1 ଏବଂ ଧ୍ରୁବକ ପଦ ହେଲା ତୁମର c1। ତାହେଲେ ଏଠି c1 କେତେ ଦେଖ, minus of k minus 1, k minus 3, ତେଣୁ ମାଇନସ୍ k minus 3 ତୁମର ହେଲା c1। Next ଦ୍ୱିତୀୟ ସମୀକରଣରେ x ର ଯିଏ ସହଗ ତାକୁ କହିବା ଆମେ a2, ତେଣୁ a2 ହେଲା ତୁମର 12, ଦେନ୍ b2 ହେଲା ତୁମର k, କାରଣ y ର ସହଗ k ଦେଇଛି, ଦେନ୍ c2 କେତେ ଦେଲା ତୁମର ମାଇନସ୍ k। ତାହେଲେ ଅସଂଖ୍ୟ ସମାଧାନ କଥା ଏଠି କହିଛି, ତେଣୁ ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତଟି ହେଲା a1 by a2 equal to b1 by b2 equal to c1 by c2। ଦେଖ, a1 କେତେ? a1 ତୁମର ହେଲା k by a2 ହେଲା 12 equal to b1 by b2, b1 ହେଲା 3 by b2 also ତୁମର ହେଲା k। ଦେଖ, ଏଠି k ର ମୂଲ୍ୟ ଆମେ ପାଇଯାଉଛେ, ଆଉ c1 c2 କୁ ଯିବା ଦରକାର ନାହିଁ। ଏଠି କିନ୍ତୁ ଲେଖିଦେବା minus of k minus 3 divided by minus of k। ଏଠି ମାଇନସ୍ ମାଇନସ୍ କ୍ୟାନସଲ୍ କରିଦିଅ। ଯେହେତୁ ଆମେ ଏଇ ଦୁଇଟି ଷ୍ଟେପ୍ରେ ଆମେ ପାଇଯାଉଛେ, ତେଣୁ ଇଆଡ଼େ ଯିବା କିଛି ଆବଶ୍ୟକ ନାହିଁ। ଏଠି ଲେଖିଦେବା that implies k by 12 equal to 3 by k। ଦେଖ, ବଜ୍ରଗୁଣନ କଲେ ତୁମର k square equal to 12 3 କେତେ ଆସିବ? 36। ଅତଏବ ତୁମର k କେତେ ନା 36ର root over, that is plus or minus 6 or ଅର୍ଥାତ୍ k ର ଭ୍ୟାଲୁ ପ୍ଲସ୍ 6 କିମ୍ବା ମାଇନସ୍ 6। ଦେଖ ପିଲାମାନେ, ଏଇ କ୍ଷେତ୍ରରେ ଅବଜେକ୍ଟିଭ କୋଶ୍ଚିନ୍ ଦେଇଦିଏ, ଏମିତି ଦେଇଦେବ k ର ଭ୍ୟାଲୁ କେତେ ହେଲେ ଏଠି ଅସଂଖ୍ୟ ସମାଧାନ ସମ୍ଭବ ହେବ। ଦେଖ, ଗୋଟେ ଅପସନ୍ ତୁମର ଦେଇଥିବ 6 ଦେଇଥିବ, ମାଇନସ୍ 6 ଦେଇଥିବ, ପ୍ଲସ୍ ମାଇନସ୍ 6 ଦେଇଥିବ। ତାହେଲେ କେଉଁ ଅପସନ୍ଟି ଠିକ୍ ବା ଅନ୍ୟ କେଉଁଟି ନୁହେଁ ବା ଏମିତି ଗୋଟେ ଲେଖିଦେଇଥିବ। ତାହେଲେ ଦେଖ, ଆମେ ଜାଣୁଛେ ପ୍ଲସ୍ 6 ଠିକ୍ ଅଛି, ପ୍ଲସ୍ 6 ହେଲା ଠିକ୍, ମାଇନସ୍ 6 ବି ଠିକ୍, କିନ୍ତୁ ମୋଷ୍ଟ ଦେଖ ଇଏ ବି ଠିକ୍, ଇଏ ବି ଠିକ୍, କିନ୍ତୁ ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ କେଉଁଟା ନା ପ୍ଲସ୍ ମାଇନସ୍ 6। ତେଣୁ ଆମେ ଏଇଟାକୁ ହିଁ ଚୁଜ୍ କରିବା। ଯଦିଓ ପ୍ଲସ୍ 6 ଠିକ୍, ମାଇନସ୍ 6 ହେଲା ଠିକ୍, କିନ୍ତୁ ଉଭୟ ବି ହେଉଛି ଠିକ୍। ତେଣୁ ଆମେ ଯେଉଁଟା ଉଭୟ ଥିବ ସେଇଟାକୁ ହିଁ ଆମେ ଅପସନ୍ ଚଏସ୍ କରିବା, ତାହେଲେ ଆମେ ମାର୍କ ପାଇବା। ନଚେତ କେବଳ ପ୍ଲସ୍ 6 କହିଲେ ଭୁଲ, କେବଳ ମାଇନସ୍ 6 କହିଲେ ଭୁଲ, ଯଦି ପ୍ଲସ୍ ମାଇନସ୍ 6 କହିଲେ କେବଳ ହେଉଛି ଠିକ୍। ତାପରେ ଆମେ ଟ୍ରିପଲ୍ ଆଇକୁ ଯିବା। ଦେଖ, ଟ୍ରିପଲ୍ I ତୁମର କ'ଣ ଦେଲା? ଦେଖ, ଟ୍ରିପଲ୍ I ଯିବା। ତୁମର ଟ୍ରିପଲ୍ I କ'ଣ ଦେଲା?
ସେ ଦେଲା କେ ର କେଉଁ ମୂଲ୍ୟ ପାଇଁ ଇକ୍ୱେସନ୍ ଦୁଇଟା ଦେଲା। ଦେଖ, 5x minus 3y equal to 0, ଏଟା ଇକ୍ୱେସନ୍ ତୁମର 1। ନେକ୍ସଟ ଇକ୍ୱେସନ୍ ଦେଲା 2x plus ky equal to 0, equation 2 ର ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ପିଲାମାନେ, ଯଦି ଇକ୍ୱେସନ୍ ଦୁଇଟାକୁ ଆମେ ଲକ୍ଷ୍ୟ କରିବା, ଦେଖ, x ର ସହଗ ଯିଏ ସେ ହେଲା a1, y ର ସହଗ ଯିଏ ହେଲା b1। କିନ୍ତୁ ଦେଖ, ଏଠି c1 ନାହିଁ, ଅର୍ଥାৎ c1 ହେଲା 0। ସେଇଭଳି ଇକ୍ୱେସନ୍ 2ରେ ମଧ୍ୟ c2 also 0। ଦେଖ, ଯୋଉଠି c1 c2 ହେଲା 0, ତାହେଲେ ଏଇଠି ଆମେ ଲେଖିଦେବା ଯେ ଏଠାରେ ଆମେ କ୍ଲିୟର ପୁରା ଲେଖିଦିଅ, a1 ହେଲା 5, b1 ହେଲା -3। ଦେଖ, y ର ସହଗ ହେଲା -3, c1 ତୁମର ନାହିଁ ମାନେ 0। ଦେନ୍ ଏଠି a2 ଆମେ ଲେଖିଦେବା 2 x ର ସହଗ, ଦେନ୍ b2 ତୁମର ଆସିଗଲା k, ଆଉ c2 also ହେଲା ତୁମର 0। ତାପରେ ଏଇଠି ଲେଖିଦେବା ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ। ଆବଶ୍ୟକ ସର୍ତ୍ତଟି ହେଲା a1 by a2 equal to b1 by b2 equal to c1 by c2। ଦେଖ, a1 ତୁମର 5 by 2 equal to b1 minus 3 by k। c1 by c2 0 by 0 ଆସିଯାଉଛି, କିଛି ଆବଶ୍ୟକ ନାହିଁ। ଏଇଠି ଆମେ ପାଇଯାଉଛେ k ର ଭ୍ୟାଲୁ, ତେଣୁ ଏଇଠି ତୁମେ ବାହାର କରିଦେବ 5k equal to minus 6, then k ହେଲା ତୁମର -6 by 5। ତେଣୁ k ର ମୂଲ୍ୟ ପଚାରିଥିଲା, ଆମେ ପାଇଗଲେ। କିନ୍ତୁ ପିଲାମାନେ, ଯଦି କହିଥାନ୍ତା ଏଇଭଳି ଗୋଟିଏ ସମୀକରଣ ଏଠି ଦେଇଦେଇଥାନ୍ତା, ଧରାଯାଉ ଏଠି k ନ ଦେଇକି k ବା ଦଉ କିମ୍ବା ଅନ୍ୟ କିଛି ଗୋଟେ ସଂଖ୍ୟା ସହ ଗୋଟେ ଦଉ, ଯଦି ପଚାରିଥିବ ଉକ୍ତ ସମୀକରଣର ସମାଧାନ କେତେ, ଦେଖ ପିଲାମାନେ, ଗୋଟିଏ ଜିନିଷ ମନେ ରଖିବ, ଯେଉଁ ସମୀକରଣରେ ତୁମର c1 ଆଉ c2 ନଥିବ ବା 0 ଦେଇଥିବ, ସେଠି ସମୀକରଣର ସମାଧାନ ହେଉଛି 0 0, ମନେ ରଖିଥିବ। ତାହେଲେ ବର୍ତ୍ତମାନ ଆମେ ପାଇଗଲେ କେ ର ଭ୍ୟାଲୁ। ବର୍ତ୍ତମାନ ଆମେ ଯିବା ଅନୁଶୀଳନୀ 1A। ତାପରେ ଏଇ ତଥ୍ୟ ଗୁଡ଼ାକୁ ବେସ୍ କରିକି ଆମେ ଯେତିକ ଆମର ସବୁ ମାଥମେଟିକ୍ସ ରହିଛି ବା ଯେତିକି ନମ୍ବର ରହିଛି ଆମେ ସବୁ ସାରିଦେବା। ତାପରେ ଲେଖଚିତ୍ର ସାହାଯ୍ୟରେ ସମାଧାନ ପାଇଁ ପଢ଼ି ତାର ବେସିକ୍ କନସେପ୍ଟ ନେଇ ସାରିଲା ପରେ ଲେଖଚିତ୍ର ସମାଧାନ ହିଁ କରିବା। ଦେଖିବା ନମ୍ବର 1 କ'ଣ ଦେଇଛି ଅନୁଶୀଳନୀ 1A, ଅନୁଶୀଳନୀ 1A number 1 କ'ଣ ଦେଇଛି? ନମ୍ବର 1 ସେ କହିଛି, ଦେଖ, ଆଇ କହିଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ସେ ଦେଇକି ଅପସନ୍ ସବୁ ଦେଇଛି। ଦେଖ ପିଲାମାନେ, ଏଇଠି ଲକ୍ଷ୍ୟ କର ତୁମେ, x plus y କହିଛି 0, ତାର ଅର୍ଥ କେତେବେଳେ 0 ଆସେ? ଯଦି ଧରାଯାଉ x ର ମୂଲ୍ୟ 5, ତାହେଲେ ଯଦି y -5 ହେବ ତାହେଲେ 0 ହେଇପାରେ, 4 -4 ହେଇଗଲା, ବା ଏଇଟା -5 ଏଇଟା +5 ହେଇପାରେ, -2 +2 ହେଇପାରେ, ବୁଝିଲ ତ? ତେଣୁ ତାର ଅର୍ଥ କେତେବେଳେ x plus y ହେବ 0 ନା ଯଦି x y ସଂଖ୍ୟା ଦୁଇଟି ବା x y ର ମାନ ଯଦି ଏଭଳି ଆମେ ନବା ଯେମିତି ଦୁଇଟି ଯାକ ଯୋଗାତ୍ମକ ବିଲୋମୀ ହେଉଥିବେ, ତାର ଅର୍ଥ ସେ ଦୁଇଟି ଯାକ ମିଶିଗଲେ କ'ଣ ହେଉଥିବ? 0। ତାହେଲେ ଯଦି ଯୋଗାତ୍ମକ ବିଲୋମୀ ହେଉଥିବେ ତାହେଲେ ରେଜଲ୍ଟ କେତେ ଆସିବ? 0। ତେଣୁ ଏଠି ଯାହା ବି ତୁମେ ଭ୍ୟାଲୁ ନେଇପାରିବ, କିନ୍ତୁ ଏଠି ଆମେ ଅପସନକୁ ବେସ୍ କରି କରିବାକୁ ପଡ଼ିବ, କାରଣ ଅପସନ ଯାହା ଦେଇଥିବ ଆମେ କରିବା। ଏଠି -1 +1 ହେଇପାରେ କିମ୍ବା +1 -1 ହେଇପାରେ, 2 -2 ହେଇପାରେ, -2 +2 ହେଇପାରେ, ଯାହା ବି ହେଇପାରେ, କିନ୍ତୁ ଦୁଇଟାଙ୍କ ଯୋଗାତ୍ମକ ବିଲୋମୀ ହେଉଥିବା ଦରକାର। କିନ୍ତୁ ବର୍ତ୍ତମାନ ଅପସନ୍ ଆମେ ଦେଖିବା। ଦେଖ, ଗୋଟେ ଦେଇଛି 4 5 ନୁହଁ, 5 5 ନୁହଁ, -4 +4, ତେଣୁ ଅଟୋମେଟିକ୍ ଆସିବ। ତେଣୁ ତୁମର ଅପସନ୍ ଆସିବ -4 +4। ତେଣୁ ଅପସନ୍ ତୁମର ଏଠି ଆସିଲା -4 +4। ତାପରେ ସେକେଣ୍ଡ ଆଇକି ଆମେ ଯିବା, x minus 2y equal to 0, x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ତାହେଲେ ଦେଖିବା ୟାର ବି ସମାଧାନ କେତେ, ଅର୍ଥାତ୍ x ଆଉ y ର ଭ୍ୟାଲୁ କେତେ। ଏଠି ଯେମିତି କହିଥିଲା ସମାଧାନ ପଚାରିଥିଲା x ଆଉ y ର ଭ୍ୟାଲୁ, ଏଠି ମଧ୍ୟ x ଆଉ y ର ଭ୍ୟାଲୁ ଦେଖ। ଏଠି ଦେଖ, ଏଠି x ଅଛି, ଏଠି କିନ୍ତୁ -2y ଅଛି। କ୍ଲିୟର? ତାର ଅର୍ଥ y ର ଭ୍ୟାଲୁ ଆମେ ଯାହା ନେବା ତା ସହିତ 2 ଗୁଣି ଦେଲେ ଯେତିକି ହେଉଥିବ ତାହେଲେ x ର ଭ୍ୟାଲୁ ସେତିକି ହେଉଥିବା ଦରକାର। ତା ଅର୍ଥ x ର ମୂଲ୍ୟ y ର ଦୁଇ ଗୁଣ ସହିତ ସମାନ ହେଉଥିବା ଦରକାର। ସେଇଭଳି ଆମେ ଅପସନ୍ ଦେଖିବା ୟା ଭିତରୁ କେଉଁ ସଂଖ୍ୟାଟି ହେଉଥିବ। ପୁଣି ଗୋଟିଏ ହେଉଛି ମାଇନସ୍, ଗୋଟିଏ ହେଉଛି ପ୍ଲସ୍। ତାହେଲେ ଦେଖ, ଯଦି ଆମେ 4 ଆଉ 2 ନେଇଯିବା ଆରାମସେ ହେଇଯିବ, କାରଣ ଯଦି y କି ନେବା ଆମେ 2, ତାହେଲେ 2ର ଦୁଇ ଗୁଣ ହେଲେ କେତେ? 4। କିନ୍ତୁ ପୂର୍ବରୁ ଅଛି ମାଇନସ୍, ତେଣୁ ଏଇଟା ହେଲା ମାଇନସ୍ 4, ଏଇଟା ହେଇଯିବ ପ୍ଲସ୍ 4। ତେଣୁ ଆମେ ଏଇଠି ଅପସନ୍ ନେଇଯିବା 4 ଆଉ 2 ନେଇଯିବା, ହେଇଗଲେ ହେଇଯିବ। କିନ୍ତୁ ଲକ୍ଷ୍ୟ କର, ଯଦି ଏଠି ପ୍ଲସ୍ 2 ୱାଇ ଦେଇଥାନ୍ତା, ଯଦି ପ୍ଲସ୍ 2 ୱାଇ ଦେଇଥାନ୍ତା, ଏଠି ଆମେ କରିଦେଇଥାନ୍ତା କ'ଣ? ମାଇନସ୍ 2, କାରଣ ପ୍ଲସ୍ 2 ଇଣ୍ଟୁ ମାଇନସ୍ 2 ଏଟା ମାଇନସ୍ 4 ହେଇଥାନ୍ତା, ଏଟା ପ୍ଲସ୍ 4 ହେଇଥାନ୍ତା, 0 ହେଇଥାନ୍ତା। ତେଣୁ ମାର୍କ କରିବ। ଦେନ୍ ଟ୍ରିପଲ୍ I, triple I କ'ଣ ଦେଲା? 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ। ଏଠି ମଧ୍ୟ ସେୟା ଦେଇଛି। ଦେଖ, ତୁମର ସଂଖ୍ୟା ସହଗଟି କେତେ ଦେଇଛି? 2 ଦେଇଛି। ତାହେଲେ ଏଇ ଯେଉଁ ଆଉ ବାକି ତ ବଳକା ଯେଉଁ ରହିଲା 2x plus y, ୟାର ଭ୍ୟାଲୁ ତୁମର ମାଇନସ୍ 2 ହେବା ଦରକାର, କାରଣ ୟାର ଭ୍ୟାଲୁ ମାଇନସ୍ 2 ହେଲେ ମାଇନସ୍ 2 ପ୍ଲସ୍ 2 ହେବ ଆମର ଯେଉଁ 0। ତାହେଲେ ଏଇ ଯେଉଁ ମାଇନସ୍ 2 ହେବା ପାଇଁ ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ହେବା ଦରକାର? ଦେଖିଦିଅ, ଏଇଟା ଅପସନ୍ ବେସ୍ଡ କୋଶ୍ଚିନ୍। ଦେଖ, ଯଦି ଏକ୍ସର ଭ୍ୟାଲୁ ଆମେ ଦେଇଛେ ଅପସନ୍ ପ୍ରଥମେ 0 ନେବା, ଏକ୍ସର ଭ୍ୟାଲୁ ଯଦି 0 ନେବା ତାହେଲେ ଏଇ ଟର୍ମଟା 0 ହେଇଯିବ, 2 ଇଣ୍ଟୁ 0 ମାନେ 0। ତାପରେ ୱାଇ ଜାଗାରେ ଦେଇଛି 2, ତାହେଲେ ତ 2 ପ୍ଲସ୍ 2 0 ହେବ କି ନାଇଁ? ତାପରେ ଦେଖିବା 2 0 ଯଦି ନେବା, ଯଦି ଏକ୍ସର ଭ୍ୟାଲୁ 2 ନେବା, 2 into 2 that is 4 plus 0 plus 2 ହେଇଗଲା, ତାର ଏଟା 6 ଆସିଯିବ, ଇଏ ବି ନୁହଁ। ତାପରେ ଦେଖିବା ମାଇନସ୍ 2 0, ଯଦି ଏକ୍ସର ଭ୍ୟାଲୁ ଆମେ ମାଇନସ୍ 2 ନେବା ତାହେଲେ minus 2 into 2 that is minus 4, y ଜାଗାରେ 0 ପକାଇଦେବା, ତେଣୁ ମାଇନସ୍ 4 ପ୍ଲସ୍ 2 ମାନେ 0 ମଧ୍ୟ ନୁହଁ। ତାପରେ ଯିବା 0 ମାଇନସ୍ 2, ଯଦି ଏକ୍ସର ଭ୍ୟାଲୁକୁ ଆମେ 0 ନେବା ତାହେଲେ 0 into 2 that is ଇଏ ଟର୍ମ ହେଇଗଲା 0, ୱାଇର ଭ୍ୟାଲୁ ଦେଇଛି ମାଇନସ୍ 2, ତାର ଅର୍ଥ ମାଇନସ୍ 2 ପ୍ଲସ୍ 2 ହେଇଗଲା ତୁମର 0। ତେଣୁ ଆମର ଅପସନ୍ କେଉଁଠି ଠିକ୍? That is 0 ଏବଂ ମାଇନସ୍ 2। ନେକ୍ସଟ ଆମେ ଆଇଭି କି ଯିବା। ଆଇଭି କ'ଣ ଦେଲା? X minus 4y plus 1 equal to 0 ହେଲେ ଏକ୍ସ ପଚାରିଛି କେତେ? ଯଦି ଏକ୍ସ ଭ୍ୟାଲୁର ପଚାରିଛି ତାହେଲେ ଆମେ ଏକ୍ସକୁ ଲେଫ୍ଟ ସାଇଡ଼୍ ରଖିଦେବା, ଇକ୍ୱାଲ୍ ଟୁ ଚିହ୍ନ ଦେଇଦେଇକି ଅନ୍ୟ ଯାହା ବି ଏକ୍ସ ସହିତ ଅଛି ତାକୁ ନେକ୍ସଟ ପାର୍ଶ୍ୱକୁ ବା ଅପର ପାର୍ଶ୍ୱକୁ ନେଇଯିବା। ଅପର ପାର୍ଶ୍ୱକୁ ଯଦି ନେବା ମାଇନସ୍ 4 ୱାଇ ଅପର ପାର୍ଶ୍ୱକୁ ଗଲେ ହେଲା ପ୍ଲସ୍ 4 ୱାଇ, ପ୍ଲସ୍ 1 ଗଲେ ହେରି ତୁମର ମାଇନସ୍ 1। ତେଣୁ ଏକ୍ସ କେତେ ହେଲା? 4 ୱାଇ ମାଇନସ୍ 1। ଦେଖିଦେବ ଅପସନ୍ ଅଛି। ନେକ୍ସଟ ଭି ତୁମର କ'ଣ ଦେଲା? ଭି ଦେଲା 2x minus y plus 2 equal to 0 ହେଲେ ୱାଇ କେତେ? ଯେହେତୁ ଆମକୁ ୱାଇ ପଚାରିଛି, ଦେଖ ପିଲାମାନେ, ଏଠି ୱାଇ ଲେଫ୍ଟ ସାଇଡ଼୍ରେ ଯଦି ଆମେ ରଖିବା ୱାଇ କି ମାଇନସ୍ ୱାଇ ଅଛି, କିନ୍ତୁ ଆମକୁ ପଚାରିଛି ୱାଇ, ଅର୍ଥାৎ ରାଇଟ୍ ସାଇଡ଼୍ ଯଦି ଆମେ ୱାଇ ନେଇଯିବା ଏଇଟା ପ୍ଲସ୍ ୱାଇ ହେଇଯିବ, ତାହେଲେ ଲେଫ୍ଟ ସାଇଡ଼୍ ଯଦି ରହିବା କଥା ରହିଯାଉ, ତାହେଲେ 2x plus 2 left side ଥାଉ, ଇକ୍ୱାଲ୍ ଚିହ୍ନ ଦେଇକି ମାଇନସ୍ ୱାଇ କି ଅପର ପାର୍ଶ୍ୱକୁ ନେଇଯିବା, ପ୍ଲସ୍ ୱାଇ ହେଇଗଲା, ତା ଅର୍ଥ 2x plus 2 equal to y, ତାର ଅର୍ଥ ହେଲା ୱାଇ ହେଲା 2x plus 2। ଦେଖିଦେବା ଆମର ଅପସନ୍ ବି ଅଛି। ନେକ୍ସଟ ଭିଆଇ କି ଯଦି ଆମେ ଯିବା, ଭିଆଇ କ'ଣ ଦେଲା? X minus 2y plus 3 equal to 0, ସେ କହିଛି ହେଲେ ୱାଇ କେତେ? ପୁଣି ସେ ଏକା କଥା, ଯଦି ୱାଇ ପଚାରିଛି କିନ୍ତୁ ଏକର ଅଛି ମାଇନସ୍ 2y, minus 2y କି ଅପର ପାର୍ଶ୍ୱକୁ ନେଇଗଲେ ହିଁ ପ୍ଲସ୍ ହେବ, ତାହେଲେ ଏକରେ ରଖିଦିଅ ଏକ୍ସ ପ୍ଲସ୍ 3 ଅଛି, ମାଇନସ୍ 2y ଅପର ପାର୍ଶ୍ୱକୁ ଗଲେ ପ୍ଲସ୍ 2 ହେଇଗଲା, କିନ୍ତୁ ଆମର ଦରକାର ୱାଇ, ତେଣୁ ୱାଇ ଦରକାର ମାନେ ୱାଇ ସହିତ ୱାଇର ସହଗ ଅଛି 2, ଅର୍ଥାৎ 2 ତା ସହିତ ଗୁଣି ହେଇକି ଅଛି, ତେଣୁ 2ଟା ଏଠି ଡିଭାଇଡ୍ ହେଇଯିବ, ତା ଅର୍ଥ x plus 3 by 2 ତୁମର ହେଇଗଲା ୱାଇ ହେଇଗଲା। ଦେଖ ସେୟା ଦେଇଛି ନା ଆଉ କ'ଣ ଦେଇଛି? ନାଇଁ, ସେ କ'ଣ କହିଛି? ଏଟାକୁ 1/2 କରି କହିଛି ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 3। ତମେ ଏତିକି ବି ଲେଖିଦେଇପାରିବ, କାରଣ x plus 3 by 2 ଯାହା 1/2 into x plus 3 ସେୟା, କାରଣ 1 ଇଣ୍ଟୁ ଏକ୍ସ ପ୍ଲସ୍ 3 ମାନେ x plus 3 divided by 2 ମାନେ 2। କ୍ଲିୟର? ଦେନ୍ ଆମେ ଯିବା ନମ୍ବର 2କୁ। ତାପରେ ଯିବା ନମ୍ବର 2କୁ। ନମ୍ବର 2 କ'ଣ ତୁମର ଦେଲା? ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, କେଉଁଥିରେ ଅସଂଖ୍ୟ, କେଉଁଠି ହେଲା ସମାଧାନ ସମ୍ଭବ ନୁହେଁ। ତାହେଲେ ଅନନ୍ୟ ସମାଧାନ ହେଉ, ଅସଂଖ୍ୟ ସମାଧାନ ହେଉ ବା ସମାଧାନ ସମ୍ଭବ ନ ହେବା କ୍ଷେତ୍ରରେ ବା ଅସମ୍ଭବ କ୍ଷେତ୍ରରେ ଆମେ ଜାଣିଛେ, ଆମେ କଣ୍ଡିସନକୁ ମନେ ପକେଇବା। A1 by a2 not equal to b1 by b2 ହେଲେ ଅନନ୍ୟ ସମାଧାନ। A1 by a2 equal to b1 by b2 equal to c1 by c2 ହେଲେ ଅସଂଖ୍ୟ ସମାଧାନ। A1 by a2 equal to b1 by b2 not equal to c1 by c2 ହେଲେ ସମାଧାନ ସମ୍ଭବ ନୁହେଁ। ତାହେଲେ ଦେଖିବା କେଉଁ କ୍ଷେତ୍ରରେ ଏସବୁ କ'ଣ ହେଉଛି। ଦେଖିବା 2 ନମ୍ବର I ପ୍ରଥମ କୋଶ୍ଚିନ୍ ଦେଲା x plus, ଏସବୁ ସର୍ଟ କୋଶ୍ଚିନ୍, ତେଣୁ x plus y plus 1 equal to 0, equation 1। Then equation 2 ଦେଲା y plus 1 equal to 0। ତାହେଲେ ଏଠାରେ ଏଟା ଇକ୍ୱେସନ୍ 2 ଦେଇଦିଅ। ତାହେଲେ ଏଠି ଦେଖିଦେବା, ଏଠାରେ a1 କେତେ ନା ପ୍ରଥମ ଇକ୍ୱେସନରେ x ର ସହଗ, that is 1। ଦେଖ, କେବଳ x means x ସହିତ କେତେ ଗୁଣି ହେଇକି ଅଛି? ସଂଖ୍ୟା ସହଗ 1 ହିଁ ଗୁଣି ହେଇକି ଅଛି। ତେଣୁ a1 ହେଲା 1। ଦେନ୍ b1 y ଅଛି, ତା ଅର୍ଥ y ର ସଂଖ୍ୟା ସହଗ କିଏ ଅଛି? 1। ଦେନ୍ c1 ଏଠି ତୁମର 1। ଦେନ୍ a2 ତୁମର କିଏ? x ର ସହଗ କିଛି ନାହିଁ, ମାନେ ଏଠି x କିଛି ନାହିଁ, ତାର ଅର୍ଥ a2 କିଛି ତୁମର ଏଠି ନାହିଁ। ତେଣୁ a2 ଆମେ 0 ନେଇଯାଇପାରିବା। ତେଣୁ ତୁମର b2 ଦେଖିବା, b2 କିଏ ନା y ର ସହଗ 1। ଦେନ୍ ତୁମର c2 ଦେଖ, ସରି, ହଁ, b2 1, c2 also ତୁମର 0, ସରି, 1 ଅଛି, c2 ତୁମର 1। ତାହେଲେ ଏଇଠି ଆମେ ଦେଖିବା, ସରି, ଏଠି ଛାଡ଼ି ଦେଇଛି ମୁଁ, x minus y ଦେଖାଯାଉନି ଭଲରେ, x minus y, ସରି। ତେଣୁ a2 ତୁମର ହେଲା x ର ସହଗ, that is ତୁମର ଆସିଗଲା 1। ଦେନ୍ b2 ହେଲା y ର ସହଗ ଏଠି ମାଇନସ୍ 1। ଦେଖ ଏଠାରେ ତାହେଲେ ଆମେ ଦେଖିବା ଯେ a1 by a2 କେତେ ନା 1 by 1, that is 1 ବାହାରି ପଡ଼ିଲା। B1 by b2 equal to 1 by minus 1, ଏଟା ମାଇନସ୍ 1 ବାହାରି ପଡ଼ିଲା। ଦେଖ, a1 by a2 ଯାହା, b1 by b2 ସେୟା ବାହାରିଲା ନାହିଁ। ଲେଖିଦେବ ଏଠାରେ, ଅତଏବ a1 by a2 here ବା ଏଠାରେ a1 by a2 not equal to b1 by b2। ତାହେଲେ ଇଏ କୋଉ ସର୍ତ୍ତକୁ ସାଟିସ୍ଫାଏ କରୁଛି ନା ଅନନ୍ୟ ସମାଧାନ। ତେଣୁ ଏଠି ଲେଖିଦେବ, ଅତଏବ ଉକ୍ତ ସମୀକରଣ ଦ୍ୱୟର ଅନ୍ୟନ୍ୟ ସମାଧାନ ସମ୍ଭବ। ନେକ୍ସଟ ଆମେ ସେକେଣ୍ଡ ଆଇକି ଯଦି ଯିବା, ଦେଖ ତୁମର ସେକେଣ୍ଡ ଆଇରେ କ'ଣ ଦେଲା? ସେକେଣ୍ଡ ଆଇରେ କ'ଣ ଦେଲା? X plus y plus 1 ହେଲା 0। ଦେନ୍ ଆଉ ଗୋଟେ ଏଟା ଇକ୍ୱେସନ୍ 1 ଦେଇଦିଅ। Then 2x plus 2y plus 2 equal to 0 ହେଲା ଇକ୍ୱେସନ୍ 2। ଦେଖ, a1 କେତେ? 1। b1 କେତେ? 1। c1 କେତେ ତୁମର? 1। X ର ସହଗ 1, y ର ସହଗ 1, c1 ଜାଗାରେ 1 ଅଛି। ଦେନ୍ ଇକ୍ୱେସନ୍ 2 ପାଇଁ a2 ହେଲା 2, b2 2 ଏବଂ c2 also ହେଲା ତୁମର 2। ଅତଏବ ଏଠାରେ a1 by a2 କେତେ ବାହାରିଲା ଦେଖିବ, 1 by 2। B1 by b2 also ବାହାରିଲା 1 by 2, c1 by c2 ମଧ୍ୟ ବାହାରିଲା 1 by 2। ଏଠି ଲେଖିଦେବ ଏଠାରେ a1 by a2 equal to b1 by b2 equal to c1 by c2। ତେଣୁ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ, କାରଣ ସେ ସାଟିସ୍ଫାଏ କରୁଛି ସେଇ ସର୍ତ୍ତକୁ। ତାପରେ ଦେଖିବା ଟ୍ରିପଲ I. Triple I ଦେଲା x plus y plus 1 equal to 0, then equation 1। Equation 2 ତୁମର ଦେଲା x plus y plus 3 equal to 0। ଦେଖିବା ସେଇ a1 a2 b1 b2 c1 c2 ଦେଖିଦେବା। A1 କେତେ? X ର ସହଗ 1, b1 also y ର ସହଗ ଏଠି 1, c1 also 1। Then a2 ତୁମର ହେଲା 1, b2 also 1, c2 equal ଦେଇଦେଲା 3। ଦେଖ, ଏଠି ଯଦି ଆମେ a1 by a2 କରିଦେବା, 1 by 1, that is କେତେ ଆସୁଛି? A1 by a2, that is 1 by 1 equal to 1 ଆସିଗଲା। Then b1 by b2 ଯଦି କରିବା, 1 by 1 also 1 ଆସୁଛି, କିନ୍ତୁ c1 by c2 କଲା ବେଳକୁ 1 by 3 ଆସୁଛି। ତାହେଲେ ଏଠୁ କ'ଣ ପାଇଲେ? ଏଠାରେ a1 by a2 equal to ଆସିଲା b1 by b2, କିନ୍ତୁ not equal to ଆସିଲା c1 by c2, କାରଣ ଏ ଦୁଇଟା c1 c2 ସହିତ ସମାନ ନୁହନ୍ତି। ତେଣୁ ଏଇଟାକୁ ଏଇ କ୍ଷେତ୍ରରେ କ'ଣ ହେଲା? ସମାଧାନ ସମ୍ଭବ ନୁହେଁ। ତାପରେ ଯଦି ଆମେ ଯିବା IV କି ଯିବା, ତୁମର ଦେଖ, ଯଦି IV କି ଯିବା, IV କ'ଣ ଦେଲା? ଇକ୍ୱେସନ ଦୁଇଟି 2x minus y plus 3 equal to 0, ଏଟାକୁ ଇକ୍ୱେସନ 1 ଦେଇଦିଅ। ନେକ୍ସଟ ଆମେ ଦେଇଦେବା Minus 4x plus 2y minus 6 equal to 0, ଆକୁ ଇକ୍ୱେସନ୍ 2 ଦେଇଦିଅ। ତାହେଲେ ଏଠି ଲେଖିଦେବା, ଏଠାରେ a1 କେତେ ନା ପ୍ରଥମ ଇକ୍ୱେସନରେ x ର ସହଗ 2, ଦେନ୍ b1 କିଏ ନା y ର ସହଗ, that is minus କେବଳ ଅଛି, that minus 1। Then c1 କେତେ ନା ହେଲା 3 ଏବଂ a2 କେତେ ନା x ଦ୍ୱିତୀୟ ଇକ୍ୱେସନ୍ ପାଇଁ x ର ସହଗ, that is minus 4, b2 କେତେ ଆସିଲା 2, ଦେନ୍ c2 କେତେ ତୁମର ଆସିଲା ମାଇନସ୍ 6। ଅତଏବ a1 by a2 ତୁମର କେତେ ପାଇଗଲେ ଏଠି? 2 by minus 4, that is minus 1 by 2, 2 K 2, 2 ଦୁଗୁଣେ 4, minus 1 by 2। Then b1 by b2 ତୁମର କେତେ ଆସିଲା? ମାଇନସ୍ ଅଲସୋ 1 by 2। ତାପରେ c1 by c2 କେତେ ଆସିଲା? 3 by minus 6 also, 3 K 3, 3 ଦୁଗୁଣେ 6, that is also minus 1 by 2। ତାହେଲେ ଏଠାରେ ଲେଖିଦେବା ଆମେ a1 by a2 ଯାହା ବି ବାହାରିଲା, b1 by b2 ସେଇଆ ବାହାରିଲା, c1 by c2 ସେଇଆ ବାହାରିଲା। ତାହେଲେ ଇଏ କୋଉ ସର୍ତ୍ତକୁ ସାଟିସ୍ଫାଏ କରୁଛି? ଅସଂଖ୍ୟ ସମାଧାନ ପାଇଁ। ତେଣୁ ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଆମେ ଭି କୁ ଯିବା। ଆମେ ଯିବା ଭି ପାଇଁ। ଭି କ'ଣ ଦେଲା? 2x minus y plus 3 equal to 0, ଏଇଟା ଇକ୍ୱେସନ୍ 1 ଦେଇଦିଅ। ନେକ୍ସଟ ଦେଲା 2x plus y minus 3 equal to 0 ଦେଇଦେଲା, ଇକ୍ୱେସନ୍ 2 ଦିଅ। ତାହେଲେ ଏଠାରେ ଦେଖିବା a1 କିଏ ନା ପ୍ରଥମ ସମୀକରଣର x ର ସହଗ, that is 2। ସେଇଭଳି b1 କେତେ? ମାଇନସ୍ 1 ଆସିବ, c1 ତୁମର 3 ହେବ। ଦେନ୍ a2 ଦ୍ୱିତୀୟ ଇକ୍ୱେସନ୍ ପାଇଁ x ର ସହଗ 2, ତେଣୁ b2 ହେଲା y ର ସହଗ 1, ଦେନ୍ c2 ହେଲା ଧ୍ରୁବକ ପଦ ମାଇନସ୍ 3। ଅତଏବ ତାହେଲେ ଦେଖିବା ଆମେ a1 by a2 କେତେ ନା 2 by 2, that is 1। Then b1 by b2, that is minus 1 by 1, that is minus 1। ଏତିକିରେ ଆମେ ପାଇଯାଉଛେ, କାରଣ ଦେଖ a1 by a2 1 ବାହାରିଲା ବେଳେ b1 by b2 minus 1 ବାହାରିଲା। ଏଠାରେ ଲେଖିଦେବ ସିଧାସଳଖ, ଏଠାରେ a1 by a2 not equal to b1 by b2। ତେଣୁ ଏ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ। ତାପରେ ଯଦି ଆମେ vi ଯିବା, vi କ'ଣ ଦେଲା? 2x minus y plus 3 equal to 0, ଟା ଇକ୍ୱେସନ୍ 1 ଦେଇଦିଅ। ନେକ୍ସଟ କହିଛି minus 6x plus 3y plus 5 equal to 0, ଏଟା ଇକ୍ୱେସନ୍ 2 ଦେଇଦିଅ। ଦେଖ ଏଠି ଯଦି ଦେଖିବା, ଏଠି a1 କେତେ? 2, ପ୍ରଥମ ଇକ୍ୱେସନରେ x ର ସହଗ, b1 ହେଲା ମାଇନସ୍ 1, c1 ହେଲା 3। ଦେନ୍ a2 ହେଲା ଦ୍ୱିତୀୟ ଇକ୍ୱେସନରେ x ସହଗ ମାଇନସ୍ 6, ସେଭଳିଆ b2 ହେଲା y ର ସହଗ 3, c2 ହେଲା ଧ୍ରୁବକ ପଦ ତୁମର 5। ତାହେଲେ ଏଠି ଯଦି ଦେଖିବା, ଏଠାରେ a1 by a2 କେତେ ଆସୁଛି ଦେଖ, a1 by a2, ଅତଏବ a1 by a2 ତୁମର ଏଠି ଆସିଲା 2 by minus 6, that is ଯୋଉଟା ହେଲା ମାଇନସ୍ 1 by 3, 2 ତିରିକି 6, 2 କେ 2 ହେଲା minus 1 by 3। Then b1 by b2 also ଆସିଲା minus 1 by 3। Then c1 by c2 କେତେ ଆସିଲା? 3 by 5। ତାହେଲେ ଏଥିରୁ କ'ଣ ଜାଣିଲ ଯେ a1 by a2 ଯାହା, b1 by b2 ହେଲା ସେଇଆ, କିନ୍ତୁ c1 by c2 ସେଇଆ ନୁହଁ। ତାହେଲେ କ'ଣ ସର୍ତ୍ତ ଆସିଲା? ତାହେଲେ ଏଇଠି ଲେଖିଦେବା, ଏଠାରେ a1 by a2 equal to b1 by b2 କିନ୍ତୁ not equal to ହେଇଗଲା c1 by c2। ତେଣୁ ଏ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ। ବର୍ତ୍ତମାନ ଆଜି ଆମେ ନମ୍ବର 2 ପର୍ଯ୍ୟନ୍ତ ଗଲେ, ନେକ୍ସଟ ପିରିୟଡ଼ରେ ଆମେ ନମ୍ବର 4 ଠାରୁ ଦେଖିବା, କାରଣ ନମ୍ବର 3 ତୁମର ଲେଖଚିତ୍ର ଅଙ୍କନ କରି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ମୁଁ ଲେଖଚିତ୍ର ତୁମକୁ ପଢ଼େଇବି, ସେ ସମୟରେ ବୁଝେଇବି। ଆମେ ନମ୍ବର 4 ଠାରୁ ଯିବା। Take care, thank you.